ନଦୀନାଳ ସମୁଦ୍ର ଘେରା ମଧ୍ୟରେ ଥିଲା ଶ୍ରୀକ୍ଷେତ୍ର। ଚାରିଆଡ଼ ବାଲୁକା ସ୍ତୂପ ଓ ପ୍ରଭାବିତ ନଦୀ ବଡ଼ଦାଣ୍ଡ ଦେଇ ସମୁଦ୍ରରେ ମିଶିଥିଲା ମାଳିନୀ ନଦୀ। ସମୁଦ୍ର ଘାଟ ଜଗିଥିଲେ ମା ରାମଚଣ୍ଡୀ। ମା ତ୍ରିନେତ୍ରା ଓ ଚତୁର୍ଭୁଜା ହୋଇଥିବାରୁ ମାଙ୍କୁ ଦର୍ଶନ କରିବା ମାତ୍ରେ ଭକ୍ତର ଭକ୍ତିଭାବ ଆସିଥାଏ। ମାଙ୍କର 12 ମାସରେ 13 ପୂଜା ପାଳିତ ହୋଇଥାଏ। ମା ଚାରି ହାତରେ ଖର୍ପର, ଧନୁ, ଖଡ଼ଗ ଓ ଶର ଧରିଛନ୍ତି। ମନ୍ଦିରର ମୁଖଶାଳା ଉପରେ ଦଶ ମହାବିଦ୍ୟା ଦେବୀ ବିରାଜମାନ କରିଛନ୍ତି। ମୁଖଶାଳାରେ ହାତୀ ଉପରେ ସିଂହ, ଦ୍ୱାରପାଳ ଭାବେ ଗଣେଶ, କାର୍ତ୍ତିକ, ବ୍ୟାଘ୍ରମୁଖୀ, ସିଂହମୁଖୀ, ଗଙ୍ଗା, ଯମୁନା ମୂର୍ତ୍ତି ରହିଛନ୍ତି। ମାଙ୍କର ରୀତିନୀତି ମଧ୍ୟରେ ଭୋର 4ଟାରୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ, ମହାସ୍ନାନ, ସକାଳ ବେଶ, ବାଳଭୋଗ, ଦ୍ୱିପ୍ରହର ଧୂପ ଅନୁଷ୍ଠିତ ହୋଇଥାଏ। ସେହିପରି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ବେଶ, ରାତ୍ର ପହୁଡ଼ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପରେ ମାଙ୍କର ଖେଚୁଡ଼ି ଭୋଗ, ଦ୍ୱିପ୍ରହର ଧୂପରେ ଅନ୍ନ, ଡାଲମା, ବେସର, ଶାଗ, କ୍ଷୀରି ଆଦି ଅର୍ପଣ ହୋଇଥାଏ। ମାଙ୍କର ପାର୍ଶ୍ୱ ଦେବାଦେବୀ ଭାବେ ବାରାହୀ, କାଳୀ, ଭୈରବୀ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ଶ୍ରୀଜଗନ୍ନାଥ, ଦୁର୍ଗା ଓ ହନୁମାନ ରହିଛନ୍ତି। ପର୍ବପର୍ବାଣୀ ମଧ୍ୟରେ ଚୈତ୍ର ମଙ୍ଗଳବାର, ପଣା ସଂକ୍ରାନ୍ତି ଆଦି ଅନୁଷ୍ଠିତ ହୋଇଥାଏ। ବର୍ଷକୁ ଥରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ।
ମାଆଙ୍କର 16 ଦିନ ବେଶ ହୁଏ। ଆଜି ମାଆଙ୍କର ମହାଳୟାର ଅଷ୍ଟମୀ ବେଶରେ ମାଆଙ୍କର ଆଜି ଚନ୍ଦନ ଲାଗି ବେଶ ମାଆଙ୍କର। ଏମିତି 16 ଦିନ ଯାକ ମାଆଙ୍କର ବେଶ ରହୁଛି। ପ୍ରଥମେ ମାଆଙ୍କର ତ ପହଡ଼ ଦ୍ୱାର ଫିଟା ପରେ ପରେ ମାଆଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମାଆଙ୍କର ବେଶ, ମଇଲମ, ସୂର୍ଯ୍ୟ ପୂଜା, ଏମିତି ସବୁ ଏମିତି ମାଜଣା ସ୍ନାନ, ତାପରେ ସକାଳ ଧୂପ, ଦ୍ୱିପହର ଧୂପ।
ଆଶ୍ୱିନ ମାସରେ ଷୋଳ ପୂଜା ନିଷ୍ଠା ଓ ଭକ୍ତିର ସହ ପାଳିତ ହୁଏ। ପାର୍ବତୀ, ଭୁବନେଶ୍ୱରୀ, ସର୍ବମଙ୍ଗଳା, ମହାଲକ୍ଷ୍ମୀ, ବନଦୁର୍ଗା, ଜୟଦୁର୍ଗା, ମାତଙ୍ଗୀ, ସିଂହବାହିନୀ, ମହିଷାମର୍ଦ୍ଦିନୀ ଆଦି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ଦେଖିବା ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥାଏ। ମାଙ୍କର ପୂଜାର୍ଚ୍ଚନା ପାଇଁ ରାତିରେ କାକରା, ଭଜା ମଣ୍ଡା, ମୁଗ ନଡ଼ିଆ ଓ କଦଳୀ ଭୋଗ କରାଯାଇଥାଏ। ରାତି 11ଟାରେ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥାଏ। ମୁଖ୍ୟ ପୂଜକ ଭବାନୀ ଶଙ୍କର ପାଣି ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କର ପୀଠ ଏବେ ଘଣ୍ଟ ଘଣ୍ଟା ଶବ୍ଦ ଧ୍ୱନିରେ ପ୍ରକମ୍ପିତ ହେଉଥିବା ବେଳେ ଧୂପ, ଦୀପ ଓ ଝୁଣା ସହ ନୈବେଦ୍ୟ ବାସ୍ନାରେ ମହକୁଛି।
ବାଙ୍କୀମୁହାଣସ୍ଥିତ ରାମଚଣ୍ଡୀ ପୀଠଠାରେ ଧୂପ, ଦୀପ, ଝୁଣାରେ ପୁରି ଉଠିଛି ମାଆଙ୍କ ପୀଠ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।